ହେବ ରେ ଶୁନ।
ଶୂନ ମାନେ ଆଳୁ।
ଆଜି ମଲେ ଦି ଦିନ, ଏ ଧନ ଆଜି ମଲେ ଦି ଦିନ, ଏ କାଲି ହେବରେ। ଭଜୁଥା ବଜରଙ୍ଗ ବାଲି, ଜପୁଥା ବଜରଙ୍ଗ ବାଲି, ଏ ଭଜୁଥା ବଜରଙ୍ଗ ବାଲି, ଜପୁଥା ବଜରଙ୍ଗ ବାଲି। ଆହା ଜୀବନ ଦୁଇଟି ଦିନ, ଶେଷକୁ ହେବରେ ଶୂନ।
ଜୀବନ ଦୁଇଟି ଦିନ, ଶେଷକୁ ହେବ ରେ ଦିନ।
ଏ ଆଜି ମଲେ ଦି ଦିନ, ଆଜି ମଲେ ଦି ଦିନ, ଏ କାଲି ହେବରେ। ଭଜୁଥା ବଜରଙ୍ଗ ବାଲି, ଜପୁଥା ବଜରଙ୍ଗ ବାଲି, ଆହା ଭଜୁଥା ବଜରଙ୍ଗ ବାଲି, ଜପୁଥା ବଜରଙ୍ଗ ବାଲି। ଜୟ ଜୟ ହନୁମାନ ସଙ୍କଟ ମୋଚନ,
ଭଜୁଥା ବଜରଙ୍ଗ ବାଲି,
ଜୟ ଜୟ ହନୁମାନ ଅଞ୍ଜନା ନନ୍ଦନ,
ଭଜୁଥା ବଜରଙ୍ଗ ବାଲି,
ଜୟ ଜୟ ନାରାୟଣ ଚନ୍ଦ୍ରମା,
ଭଜୁଥା
ବିଧୁ ବିଧୁ ସର୍ବସୁଖ ସୀମା, ଜୟ ଜୟ ନାରାୟଣ ଜଗତ କର୍ତ୍ତା, ତ୍ରେତାୟାର ଜନ୍ମ ଦେଲା କୌଶଲ୍ୟା ମାତା, ଏ ବଳି ଦ୍ୱାରେ ପହଞ୍ଚିଲ ଛୋଟିଆ ଦେବତା, ସତ୍ୟ ଘେରିଥିଲେ ତୁମେ ତାହା ପ୍ରଥତା, ଏ ଭାବକୁ ନିକଟ ହରି ଅଭାବକୁ ଦୂର,
ଭଜୁଥା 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 ଭଜୁଥା
ଭାବେ ବାନ୍ଧିଥିଲେ ଗୋପିକାରେ ବଡ଼ ତୋର, ଏ ମାଲ ମାଉସୀ ମୋର ରହିଗଲା ଅଳି, ଏ ଆନନ୍ଦ ମନରେ ଏବେ ଦେବ ହୁଳା ହୁଳି, ଏ ହରିବଲ ହୁଳା ହୁଳି ମୁଁ ନେଇଦେବି ନାହିଁ, ହରିବଲ ହୁଳା ହୁଳି ପରା ପ୍ରଭୁଙ୍କର ପାଇଁ, ଏ ହରିବଲ ହୁଳା ହୁଳି ଯେତେ ଦୂର ଯାଏ, ଏ ବ୍ରହ୍ମଟା ଓ ହତ୍ୟା ଶରୀର ପଳାଏ, ଏ ହରିବଲ ହୁଳା ହୁଳି କୋଦାଳି ଥିବ, ଏ ମାଉସୀ ନଳହୁ କାଳ ବଞ୍ଚି ଯିବ।
ଭଜୁଥା ଭଜୁଥା
ଏ ଭଜୁଥା ବଜରଙ୍ଗ ବାଲି, ଭଜୁଥା କବି କଳ୍ପିତ ଭାଷ, ଆଜି ଶୁଣ ହେ ବିଦୁଷ, ଇୟର କହତ ଇତିହାସ, ଇଏ ଋତୁରାଜ ବସନ୍ତ, ଓ ହେ ଧରଣୀ ଗତ, ସେ ସଭା କେ ପାରିବ କହି, ସେ ରସମୟୀ ହରବି ଟୋପି ମାନେ ହେଲେ ବହି, ଇଏ ବର ବର ପାତ୍ର ଯେ ହେଉ ଧରା ପର୍ବତ, ସେ ସଭା କେ ପାରିବ କହି, ସେ ରସମୟୀ, ସେ ରସମୟୀ, ଆରେ ବିଟପି ମାନେ ହେଲେ ମହି, ସେଇ ବିଟପି ମାନେ ହେଲେ ମହି। ଆରେ ଆମର ଧରା ବାପ ହେଉ ଧରା ପର୍ବତ, କିଏ ଆମର ଧରା ବାପ ହେଉ ଧରା ପର୍ବତ, ଆରେ ସେ ସଭା କେ ପାରିବ କହି, ହୀରା ମହି, ଏ ରସମ ହୀରା ମହି, ହୀରା ବିଟପି ମାନେ ହେଲେ। ରହିଯା ବାପା।
ହଁ ହଁ।
ହେ ମୋର ସଜ୍ଜନ, ଆପଣମାନଙ୍କୁ ନେଇଯାଉଛି ଆଜ୍ଞା ଗୋଟେ ସୁନ୍ଦର ଉପାଖ୍ୟାନ ମାଧ୍ୟମକୁ ବାପା।
କୋଉଠିକି? ହଁ ହଁ ହଁ, ଭଲ।
ମୋର ବାପା ମାନେ ଗୋଟେ ସୁନ୍ଦର ଭାବରେ ଆପଣ ବସିଛନ୍ତି।
ହଁ ହଁ।
ତେଣୁ ଯାହା ହେଉ ଆଜି ଭାରି ଆନନ୍ଦ ଲାଗୁଛି ବାପା, ଖୁସି ଲାଗୁଛି କେବଳ ବାପା ମାନଙ୍କୁ ଦେଖି ବାପା।
ବାহ,
ନାଇଁ ବାପା, ସୁନ୍ଦର ବିଷୟ ବାପା।
ହଁ ହଁ।
ଆଜି ଧରାପୃଷ୍ଠକୁ ଋତୁରାଜ ବସନ୍ତଙ୍କର ଆଜି ଆଗମନ ହୋଇଛି।
କିଏ ସେ? କିଏ ସେ?
ଋତୁରାଜ ବସନ୍ତ ଆଜ୍ଞା ଧରାପୃଷ୍ଠକୁ ଆସୁଛନ୍ତି ବାପା।
ସାରେ ବସନ୍ତ କିଏ କେମିତି ଧରା ପୃଷ୍ଠକୁ ଆସେ ସାରା ପୃଥିବୀ ବାସୀ ଜାଣିବେ।
ବିଜୁ ବାବୁ, 12 ମାସରେ ଆଜ୍ଞା 6ଟା ଋତୁ, 6ଟି ଋତୁ।
ଆଜ୍ଞା। ହଁ ହଁ। ଋତୁ।
ଏଇ 6 ଋତୁ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଋତୁ ହେଲେ କିଏ ସେ?
ହଁ। ନା ସେଟା।
ନା ଋତୁରାଜ ବସନ୍ତ ବାପା।
ହଁ ରେ, ମୁଁ କହୁନି।
ହଁ, ଋତୁମାନଙ୍କ ମଧ୍ୟରେ ରାଜା ଉପାଧି ପାଇଛନ୍ତି, ସେ ହେଲା ଆଜ୍ଞା ବସନ୍ତ ଋତୁ।
ହଁ ହଁ। ବସନ୍ତ ଋତୁ।
ତାହେଲେ ପଣ୍ଡିତେ, ଆମେ କେମିତି ଜାଣିବା ଏ ଧରାପୃଷ୍ଠକୁ ଆଜି ଋତୁରାଜ ବସନ୍ତ ଆସୁଛନ୍ତି ବୋଲି?
ହଁ, ଦେଖନ୍ତୁ ସାର୍।
ଆପଣମାନଙ୍କର ସେଇ ସମ୍ବଲପୁର ଜିଲ୍ଲା ପଶ୍ଚିମ ଓଡ଼ିଶାର କବି ହେଲା ଆଜ୍ଞା, ଯେ କି ଆଜ୍ଞା ଆପଣମାନଙ୍କର ପ୍ରକୃତି କବି ଗଙ୍ଗାଧର ମେହେର ବାପା।
ହଁ, ମେହେର
ଏ ମେହେର ଆଜ୍ଞା ଗୋଟେ ସୁନ୍ଦର ପଦଟି ଆଜି ଦଉଛନ୍ତି ବାପା, ଋତୁରାଜ ବସନ୍ତ କେମିତି ଆସୁଛନ୍ତି।
କଣ କଲମ କଲେ ମେହେର ପୁଅ ଆଇଲ ଦେଖିଆ।
ହଁ ବାପା, କଲା ବସନ୍ତ ବିଜୟ ଇଏ ବାରତା ପ୍ରସ ହରିଲା ଭୁବନେ ରେ ପ୍ରସରିଲା ଭୁବନେ, ଆଉ ପାଦ ପାନିତ ପର ଭୂତ ପଠନେ।
ହଁ ହଁ, ହେ
ଏ ମୋର ସଜ୍ଜନ, ବସନ୍ତ ବିଜୟ ବାରତା ପ୍ରସରିଲା ଭୁବନେ।
ଭୁବନେ
କେମିତି ଆମେ ଜାଣିବା ନା ପାଦ ପାଣିତ ପତର ପରଭୂତ ପଠନେ।
କିଭଳି ସାରେ କଣ?
ଇଏ ପାଦପ ବୋଲନ୍ତା ଆଜ୍ଞା ବୃକ୍ଷୀୟ ଆଣିତ ବୋଲନ୍ତା ଆଜ୍ଞା ଆସିଅଛି, ସମସ୍ତ ବୃକ୍ଷ ରାଶି ଆଜି ପଲ୍ଲବିତ ହୋଇଯାଇଛନ୍ତି ବାପା।
ହଁ ହଁ, ବେଶ ବେଶ,
ନା ନାଇଁ ବାପା? ଆଉ କେମିତି ଜାଣିବା ନା ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ, ଏ ଋତୁ ସମ୍ରାଟ।
ହଁ
ଆଉ ଗମିଲେ ସରଳ ପଥରେ ତେଜି ଦକ୍ଷିଣ। ଗ୍ରହରାଜ ହେଲା ଆପଣ ମାନ ସମସ୍ତେ ଜାଣିଛନ୍ତି ଆଜ୍ଞା ଶନୀଶ୍ୱର। କିନ୍ତୁ ଆଜ୍ଞା କବି ମହୋଦୟ ଏଠାରେ ଗ୍ରହରାଜ ହେଲେ କିଏ ସେ ନା ସୂର୍ଯ୍ୟ ଦେବ। ସୂର୍ଯ୍ୟଦେବଙ୍କ କର୍ଣ୍ଣରେ ଆଜି ପଡ଼ିଗଲା ଋତୁରାଜ ବସନ୍ତ ଆଜି ଆସୁଛନ୍ତି ବୋଲି ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା।
ବାহ, ଭାଷା।
ହଁ ବାପା, ଗମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା।
ହଁ, ଓ ସେଠି ଦକ୍ଷିଣ ଆଶା। ବୁଝିହେଲାନି?
ହଁ, ସରଳ ପଥରେ ଆଜି ଅଗ୍ରସର ହେବାକୁ ଯାଉଛନ୍ତି ଆଜ୍ଞା ସୂର୍ଯ୍ୟ ଦେବତା।
ବୁଝିହେଲାନି କଥାଟା? ହଁ ହଁ, ଆଉ କିଏ ଜାଣିଲା?
ନା ନାଇଁ? ଆଉ କେମିତି ବସନ୍ତ ଆସୁଛି?
କେମିତି ଜାଣିଲା?
ବସନ୍ତ ସମୟ ହେ ବାପା, ନବ ବୃନ୍ଦାବନ ରସମୟ ଗୋ, ନବ ବସନ୍ତ ସମୟ, ନବ ବୃନ୍ଦାବନ ରସମୟ ଗୋ, ଏ ନବ ବୃନ୍ଦାବନ ରସମୟ ଗୋ, ଆରେ ମଳୟ ତଳ ଫୁଲରୁ ଶିଖର,
ଦକ୍ଷିଣ ପବନ ବହିଲା,
ଏ ମଳୟ
ଫୁଲରୁ କାମର ଦକ୍ଷିଣ ପବନ ବହିଲା,
ତରୁଲତା ମାନେ ପଲ୍ଲବିତ ହେଲେ,
ତରୁଲତା ମାନେ ପଲ୍ଲବିତ ହେଲେ,
ଆରେ ତରୁଲତା ମାନେ ପଲ୍ଲବିତ ହେଲେ,
ତରୁଲତା ମାନେ ପଲ୍ଲବିତ ହେଲେ,
ମନ୍ଦ ମନ୍ଦ ରସ ବହିବ ନବ ବସନ୍ତ ସମୟ, ନବ ବୃନ୍ଦାବନ ରସ ଏ ନବ ବସନ୍ତ। ପଣ୍ଡିତ, ଏଇ ବସନ୍ତ ଋତୁର ଘଟଣା, ଏଇ ବସନ୍ତ ଋତୁର ଆଜ୍ଞା ହୋଇଛି କଣ ନା ବାପା, ଘଟଣାଟି ଘଟିଛି କଣ ଜାଣିଛ?
ହଁ ହଁ, ହେଲା।
ବିଲୋକି ବିଲୋକି ଇଏ ବର୍ଷ ସଭା ରସି
ସୁର
ଅବିସୁରବାଳା ସାଗରିକା ମହୋଦଧି କୂଳେ ବାପା ପ୍ରବେଶିଏ କାଳେ କ୍ରୀଡ଼ାରତ ହେଲା ଏକା, କ୍ରୀଡ଼ାରତ ହେଲା ଏକା, କ୍ରୀଡ଼ାରତ ହେଲା ଏକା।
ପ୍ରବେଶୀ
ରହିଯା ବାପା, ବିଲୋକି ବିଲୋକି ମର୍ତ୍ତ୍ୟ ସଭା ରାଶି ସୁରବାଳା ସାଗରିକା, ସାଗରିକା ନାମକ କନ୍ୟା ଆଜି କରିଛି କଣ?
ସୁର ସାରେ କଣ ସୁରବାଳା? ହଁ, କଣ?
ମର୍ତ୍ତ୍ୟପୁର କାହିଁକି ଆସିଛି।
ହଁ
ହଁ, ସାଗରର ବେଳାଭୂମିରେ ଆଜି କଣ କରୁଛି ନା କ୍ରୀଡ଼ାରେ ମାତି ଯାଇଛି ବାପା।
କଣ?
ହଁ
କେମିତି ସେ ଖେଳୁଛି ଟିକେ ଦେଖିବା।
କେମିତି?
ସାରେ,
ସୁରବାଳା ସାଗରିକା ବାପା କେମିତି ଖେଳୁଛି?
ସାଗରର ବେଳାଭୂମିରେ ଝିଅଟି ଖେଳୁଛି ଏକୁଟିଆ, ଏକା କଣ ଡିଆଁ ଡିଇଁ ଖେଳୁଛି?
ଝିଅଟି ଏକା ଖେଳୁଛି ବାପା। ଆରେ ନାଇଁ ରେ ବାପା, ସେ ଖେଳୁଛି କେମିତି ଟିକେ ଦେଖ।
ଆଉ କଣ ଖପୁରୀ ଡିଆଁ, କାଠି ବତା ବତି, ଉପରକୁ ଉଠିକି ତଳକୁ ଦାରୁକିନି ପଡିବା।
ନାଇଁ, ଆରେ ନାଇଁ, କଲା କନ୍ଦୁକ ଧରି କନ୍ଦୁକ ଫିଙ୍ଗି କର ବଢାଇ,
ଦେଖିକି
ଧରି କନ୍ଦୁକ।
କନ୍ଦୁକ।
ବାପା, ଏ କନ୍ଦୁକ ଧରି ହେଲେ କିଏ ସେ?
କନ୍ଦୁକ କଣ? କନ୍ଦୁକ କଣ?
ନା ସାଗରିକା।
ହଁ।
ସାଗରିକା ନାମରେ କନ୍ୟା।
ହଁ।
ଆଜି କଣ କରୁଛି ସାଗରିକା ନାମରେ କନ୍ୟା?
କଣ? ହଁ।
ଆଜି ବାପା ଦୁଇଟି ପେଣ୍ଡୁ ଧରି ଖେଳୁଛି।
ତାର ପେଣ୍ଡୁ।
ବାପା, ଏ ସାଗରିକା ପେଣ୍ଡୁ କୋଉଠୁ ଆଣିଲା?
ବୋଧେ ନଈରେ ହଜି ଯାଇଥିଲା।
ନାଇଁ ରେ ବାପା।
ଆଉ ପେଣ୍ଡୁ କୋଉଠୁ ଆସିଲା?
କନ୍ଦୁକ ବୃକ୍ଷ ଅଛି।
ହଁ।
ସାଗର ବେଳାଭୂମିରେ ଅନେକ ପାଣି କେନ୍ଦୁରି ବୃକ୍ଷ ଅଛି।
ପାଣି କେନ୍ଦୁରି। ହଁ।
ଏ ପାଣି କେନ୍ଦୁରି ବୃକ୍ଷ ଦୁଇଟା ଉପାଡ଼ି ଆଣିଲା।
ହଁ ହଁ।
ତାର ମୂଳରେ ଦୁଇଟା ଫଳ ସଦୃଶ୍ୟ, ପେଣ୍ଡୁ ସଦୃଶ୍ୟ ଫଳ ଥାଏ।
ଗୋଲିଆ ଗୋଲିଆ ଆଳୁ ଭଳିଆ ଥାଏ। ହଁ ହଁ।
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 ତେଣୁ କଣ କଲା ନା ପେଣ୍ଡୁ ଭାବେ ଆଜି ଖେଳି ଚାଲିଛି।
କଣ?
ହଁ।
ହଁ।
ଯେତେବେଳେ ଝିଅଟା ଆଜ୍ଞା ଖେଳି ଚାଲିଛି, କ୍ରୀଡ଼ାରେ ମାତି ଯାଇଛି, ଏଇ ସମୟରେ କଣ ହେଇଛି ଜାଣିଛ?
ମାନେ ଉପରକୁ ପକଉଛି, ତଳେ ଧରୁଛି, ପକଉଛି, ତଳେ ଧରୁଛି। ହଁ।
ଶୋଭା କେମିତି
ହଁ, କେମିତି ଦେଖାଯାଉଛି ଟିକେ ଦେଖିବା।
ଦେଖିବା।
ସମ୍ଭାଳେ ଫିଟେ କୁନ୍ତଳ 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 ଯାଏ ପରସି ଯେଣେ
କୁନ୍ତଳ କୋଚିଲା ଲଲନା
ଓ କାମ ଦିଏ ବରସି।
ରହ।
ପଣ୍ଡିତ ଅସମ୍ଭାଳ ଫିଟି କୁନ୍ତଳ ଭୂମି ଯାଏ ପରସି।
କଣ କୁନ୍ତଳ?
ଏ ଝିଅଟା ଏମିତି କ୍ରୀଡ଼ାରେ ମାତି ଯାଇଛି, ତାର କୁନ୍ତଳ ବୋଲନ୍ତି ଗଭାଦେଶ ଏମିତି ଆଜ୍ଞା ଉନ୍ମୁକ୍ତ ହୋଇଯାଇଛି, ଭୂମି ଉପରେ ଲୋଟି ଯାଉଛି।
ଖୋଲି ଯାଇଛି।
ଯେଣେ ଅନାଉଛି ଲଳନା କାମ ଦିଏ ବରସି।
ଇଏ ବରଷ କନ୍ଦର।
ଆଚ୍ଛା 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 ଆଚ୍ଛା।
ଏ ଝିଅଟା ଆଜ୍ଞା ଯାହାକୁ ଚାହିଁ ରହୁଛି, ଏତ କନ୍ଦର୍ପର ଜଳ ଲଘ୍ୟଭୂତ ହୋଇଯାଉଛନ୍ତି।
ହଁ ହଁ ହଁ।
ଏଇ ସମୟରେ ଆଜ୍ଞା ଘଟଣା ହେଇଛି କଣ?
ସେ ଝିଅ ଖେଳୁଛି ସମୁଦ୍ର ବେଳାଭୂମିରେ,
ଏ କନ୍ୟାଟା ଆଜ୍ଞା ଖେଳୁଛି, ଇତିମଧ୍ୟରେ ଘଟଣା ହେଲା କଣ ଜାଣିଛ
ହଁ।
ତାକୁ ଦେଖିଲା କିଏ?
ବାପା? କିଏ ତାକୁ ଦେଖୁଛନ୍ତି?
ସତରେ।
କୋଣାର୍କ କୋଣାର୍କରୁ ଏକାଳେ ହେ ଆସୁଥିଲା ଆକାଶେ, ହୃଦୟ ତାଙ୍କରି ନୟନ ନେଲା ସୁନ୍ଦରୀ ପାଶେ।
ହେ ହେ। କାସେ ନୟନ ସୁନ୍ଦରୀ ପାଶେ।
ହେଇ ହେଇ, ଏ ମୋର ପଣ୍ଡିତେ, ଅର୍କ କୋଣାର୍କରୁ ଏକାଳେ ଆସୁଥିଲେ ଆକାଶେ।
ଆକାଶୀ।
ଯେତେବେଳେ ଆଜ୍ଞା ପୂର୍ବାକାଶରୁ ଆଜି ସୂର୍ଯ୍ୟଦେବ ଆସୁଛନ୍ତି, ଏ ତ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ନା, ତେଣୁ ଆଜି ତାଙ୍କର ଡ୍ୟୁଟି ବାପା ପଡିଯାଇଛି।
ହଁ, ସଦାବେଳେ ଡ୍ୟୁଟି କରନ୍ତି।
ତେଣୁ ଆଜ୍ଞା ସୂର୍ଯ୍ୟଦେବ ଆସୁଛନ୍ତି, କଣ ଦେଖିଲେ ବାପା?
ହଁ। ଦେଖିଦେଲେ। ଆରେ ରି ରି ରି, ମୁଁ ଏଇ ବାଟେ ନୀତି।
ହଁ, ହଠାତ୍ ଆଜ୍ଞା ଛିଡା ହୋଇ ପଡ଼ିଲେ ସୂର୍ଯ୍ୟଦେବ, ଆଉ ଦେଖୁଛନ୍ତି କଣ?
ଆରେ ରି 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 ରି।
କହିଲେ କେଡେ ଭାଗ୍ୟବତୀ
ବୋଲେ ଆରେ ରେ।
ଭାବିଲେ।
ଆର ହୋଇ ନଥିବ ସେ, କେଡେ ଭାଗ୍ୟବତୀ ହୋଇ ନଥିବ ଜନନୀ ଯୁବା ମଣିର ଧୀରେ ହୋ,
ରେ ଭାଗ୍ୟ ଜନନୀ ମଣିଆ
ଜନନୀ ଯୁବା ହଁ, ଏ ଲଳିତ ବପୁ ବଢ଼ାଇଲା
ବଢ଼ାଇଲା
ଏ ଲଳିତ ବପୁ
ବଢ଼ାଇଲା
ହରି ଯତନୁ ଦେଇ କ୍ଷୀର ଧୀରେ ହୋ।
ନିଜ ତନୁ ଦେଖିଥିଲା।
ଭାବୁଛନ୍ତି ଆଜି ସୂର୍ଯ୍ୟଦେବ, ହଁ, କହିଲା କେଡେ ଭାଗ୍ୟବତୀ ହୋଇନଥିବ ସେ ଜନନୀ ଯୁବାମଣିର।
କୋଉଥିରେ? ହଁ। ଇଏ କିଏ?
ସୂର୍ଯ୍ୟଦେବ ଆଜ୍ଞା ଛିଡା ହେଇଗଲେ, ଛିଡା ହୋଇ ଭାବୁଛନ୍ତି
ଧନ୍ୟ।
ଖାଲି ତ ଭାବିଲେ ଆଉ।
ଏ ଝିଅଟା କିଏ ସେ?
ମୁଁ ତ ପ୍ରତିଦିନ ଏଇ ବାଟେ ଯାଉଛି, ହେଲେ ଆକୁ ଦେଖିନି।
ହଁ, କହିଲେ ଏ ଝିଅଟା କିଏ ସେ?
ଧନ୍ୟ ଏ ଝିଅ।
ଆପଣମାନଙ୍କର ସେଇ କବିମାନଙ୍କ ମଧ୍ୟରେ ଯେ ସମ୍ରାଟ ଉପାଧି ପାଇଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟାଏ ପଦ ଆସିଲା ବାପା।
ହଁ। ସେ କିଏ?
କେତେ କଣ ଭାବି
ଭଞ୍ଜ ପୁଅ କଲମ କଲେ, ସୂର୍ଯ୍ୟ ଦେବତା ଭାବୁଛନ୍ତି ଇଏ ବିଶ୍ୱ ସୁନ୍ଦରୀ କିଏ ସେ?
ଭାବୁଛନ୍ତି ଆଜ୍ଞା ସୂର୍ଯ୍ୟଦେବ, ଏ ଝିଅଟା କିଏ ସେ?
ବାহ, କି ଫାର୍ଷ୍ଟ କ୍ଲାସ।
ହଁ, କହିଲେ ରଖିଲା ମନ ବିମ୍ବା ଏ ଧରି ଧାରି ରଖିଲା ମନ ବିମ୍ବା ଧରି ଧାରି ଆହା ରଖିଲା ମନ ବିମ୍ବା ଧରି ଧାରି ହର ରମଣୀ ଏ କାହାର ନୂଆ ହୋଇ ବାହାର,
ରମଣୀ ଏ କାହାର ନୂଆ ହୋଇ ବାହାର,
ଓ ରମଣୀ ଏ କାହାର ନୂଆ ହୋଇ ବାହାର,
ରମଣୀ ଏ କାହାର ନୂଆ ହୋଇ ବାହାର,
ଏଇ ଗତି ମନ୍ତରେ ନିନ୍ଦା
କରି କରି
ଆହା ରଖିଲା
ମନ ବିମ୍ବା ଧରି ଧାରି
ରାଜା
ଧରି ଧାରି ରେ।
ରସାଣିଲା ହାଟକ ପରାକାନ୍ତି ଝଟକ,
ରସାଣିଲା ହାଟକ ପରାକାନ୍ତି ଝଟକ।
ରସାଣିଲା ହାଟକ ପରାକାନ୍ତି ଝଟକ।
ରସାଣିଲା ହାଟକ ପରାକାନ୍ତି ଝଟକ।
ଛବି କି
ନୀତି ଅପ ସରି ସରି ରେ।
ରାଜା
ରଖିଲା ମନ ବିମ୍ବା ଧରି ଧାରି ରେ।
ରଖିଲା
ମନ ବିମ୍ବା
ରଖିଲା ମନ ରଖିଲା ମନ। ମୋର ସଜ୍ଜନ ଭାବୁଛନ୍ତି ଆଜି ସୂର୍ଯ୍ୟଦେବ କହିଲା, ଇଏ କଣ ନୂଆ ହେଇ ନାୟିକା ଆସିଛନ୍ତି କି?
ହଁ। ବାବା ନା।
ଏ ନାୟିକାଟି ବୋଧେ ନୂଆ ହୋଇ ଆସିଛନ୍ତି।
ତାର ଭୋଟ ମୁଁ ଦଉଛି।
ରସାଣିଲା ହାଟକ ପରାକାନ୍ତି ଝଟକ, ୟାର କଲର ଏମିତି ଝଟକୁଛି ବାପା, ଛବି କି ନିକି ଅପ ସରି ସରିରେ।
କଣ କିନି କିନି ଅପସରି କଣ କିରେ?
ବିଜୁ ବାବୁ, ଛବି କି ନିକି ବୋଲନ୍ତେ ହେଲେ ସ୍ୱର୍ଗର ଯୋଉ ଅଷ୍ଟଅପ୍ସରା ଅଛନ୍ତି, ହଁ, ଉର୍ବଶୀ, ମେନକା, ରମ୍ଭା, ଘୃତାଚୀ, ତିଳୋତ୍ତମା, ସୁକେଶୀ, ମଞ୍ଜୁଯଶୀ, ଚିତ୍ରରେଖା, ପ୍ରତିକୃତା, ଏ ଆଠ ଅପ୍ସରୀ ସହିତ।
ନମସ୍କାର। ହଁ। ହଁ। ହଁ, 8 ଜଣ। 8ଟି। ହଁ। ଏ ଚିରା ଫଟା ଅପସରି ସହିତ ଇଏ ନୁହଁ।
ଆରେ ନାଇଁ ରେ,
ଅଷ୍ଟମ ଶ୍ରେଣୀ।
ସାର୍ କହିଲେ ଚିରା
ଏ ଅଷ୍ଟ ଅପ୍ସରୀ ଏ ଝିଅର ତୁଳନାର ସମକକ୍ଷ ହୋଇପାରିବ ନା।
ନାଇଁ।
ନା। ଏ ଝିଅ କି ସୁନ୍ଦର କି ବାଜି ନା କି ଫାଷ୍ଟ କ୍ଲାସ।
ନାଇଁ ବା।
ଏ ସୁନ୍ଦର ଝିଅଟି ହେଇଛି।
ହଁ।
ହଁ ବା।
ମନ ମଧ୍ୟରେ ଭାବୁଛନ୍ତି, ଯାଉଛି ମୁଁ ଟିକେ ନାୟିକା ନିକଟକୁ ଯିବି।
ଯିବି। ନା, ତା ଦେହରେ କଥାବାର୍ତ୍ତା ନ କଲେ ମୋ ମନ ଶାନ୍ତି ହବନି।
ହଁ, ଏ କନ୍ଦର୍ପ ଜଳରେ ମୁଁ ଦଗ୍ଧୀଭୂତ ହୋଇଯାଇଛି, ତେଣୁ ଯାଉଛି ଟିକେ ସେଇ ନାୟିକା ନିକଟକୁ ଯିବି।
ହଁ, ଯିବି।
କେମିତି ଯିବି?
ନିଶ୍ଚିନ୍ତ।
ହେଲେ ଯଦି ଯିବି, ଆରେ ଇଏ ତ ମୋ ଜଳାରେ ନିଶ୍ଚିନ୍ତ ଝାଉଁଳି ପଡ଼ିବ।
ହଁ, ନା, ମୋ ଭୋଲ୍ଟେଜ କମେଇବାକୁ
ଇଏ ମୋଠୁ ତୁଫ
ହଁ,
ପଡିବ। ହଁ,
ନା।
ତେଣୁ ମୁଁ ଟିକେ ରୂପ ବଦଳାଇବାକୁ ପଡ଼ିବ।
ଛଦ୍ମ ବେଶରେ ଯିବି।
ମାନେ ଦେହଟାକୁ ମୋର ଟିକେ କୋଲ୍ଡ କରିବାକୁ ପଡ଼ିବ। ମୋର ତ ହୁତାସନ ଦେହ, ହୁଏତ ସେ ଜଳି ଜଳି ହୁ ହୁ ପାଉଁଶ ହେଇଯିବ।
ତେଣୁ ଆଜ୍ଞା
ମୁଁ ଟିକେ କୋଉ ରୂପ ନେଲେ ଦେହଟା କୋଲ୍ଡ
ସୂର୍ଯ୍ୟଦେବ ଆଜ୍ଞା କେମିତି ଯାଉଛନ୍ତି? କେମିତି? ହୋଲି ଧର୍ମ ଧର୍ମ ଇଏ ଚିତ୍ତ କରି ଭ୍ରମ, ହଁ ପାଶେ ହେଲେ ଉପଗତ, ହଁ ପାଶେ ହେଲେ
ଚିତ୍ତ। ଆଉ
କାହାର ଦୁଲାଳି ଆରେ ମନହାରି,
ଆରେ ମନହାରୀ ପୁରା ମୋ ମନ ରଥ,
ଏଇ ପୁରା ମୋ ମନ।
ମୋ ମନ ରଥ। କି ମୋର ମାଟି।
ଭୁଲି ଧର୍ମ ଧର୍ମ ଚିତ୍ତ କରି ଭ୍ରମ ପାଶେ ହେଲେ ଉପଗତ।
ହଁ।
ନିଜର ଧର୍ମ ଧାମକୁ ଆଜି ଭୁଲି ଯାଇଛନ୍ତି ସୂର୍ଯ୍ୟଦେବ, ପାଶେ ହେଲେ ଉପଗତ।
ବାବା
ବ୍ରାହ୍ମଣ
ହଁ
ଯେତେବେଳେ ସେଇ ନାୟିକା ନିକଟରେ ଆଜ୍ଞା ପହଞ୍ଚି ଯାଇଛନ୍ତି,
କୋଉ ରୂପରେ?
ହଁ,
ଡାକୁଛନ୍ତି, ହେ ଭଦ୍ରେ।
ରେ, କୋଉ ରୂପ ନେଲେ?
ନିଜ ରୂପକୁ ଆଜି ବଦଳା ଯାଇଛନ୍ତି, ବ୍ରାହ୍ମଣ ରୂପକୁ ଧରି ପହଞ୍ଚି ଗଲେ।
ତେବେ ସୂର୍ଯ୍ୟଦେବ କୋଉ?
ଡାକିଲେ, ହେ ଭଦ୍ରେ।
ଆରେ ଭାଇ, ଏଇ ଦୋଷରୁ ବ୍ରାହ୍ମଣ ମାନଙ୍କ ଦେହଟା ଭାରି କାଲୁଆରେ।
ଓ
ଆର ଡାକିଲେ, ରେ ସୁନ୍ଦରୀ, ଏଇ ସୁନ୍ଦରୀ, ମତେ ଥରେ ପ୍ରୀତିଦାନ ଦିଅ, ପ୍ରୀତିଦାନ ଦିଅ, ପ୍ରୀତିଦାନ ଦିଅ ରେ।
ମୁଁ ଦେଖିଯିବା। ଓ
ଏ ସୁନ୍ଦରୀ, ମୁଁ ତୁମକୁ ଡାକୁଛି।
ହଁ, ତମେ କିଏ?
ତମେ କିଏ?
ମୁଁ ଚିହ୍ନିନି।
ଓହୋ,
ତମକୁ ତ ମୁଁ ଚିହ୍ନିନି,
ନା।
ଆଚ୍ଛା ଆଚ୍ଛା, ଦୟାପୂର୍ବକ ତୁମର ପରିଚୟ ଟିକେ ଦେବ କି?
ମତେ କାହିଁ ଡାକୁଛ? ମୋ ପରିଚୟ?
ତୁମ ନାଁ କଣ କହିବ କି?
ମୋ ପରିଚୟ, ମୋ ନାଁ ସାଗରିକା।
ହଁ,
ତୁମ ନାମ ସାଗରିକା?
ହଁ।
ଆଉ ମୋ ନାଁ ସେନ୍ତେରା।
ମୋ ନା ଗେଣ୍ଡା।
ଆରେ ତୋରା ପେ, ଆରେ ତୋର ଅଛି ସେଇଟା।
ତା ନା କହିଛ। ସାଗର ବେଳା ହୁଡ଼ା କି ଥାନ୍ତି
କହିଲେ, ରେ ସୁନ୍ଦରୀ, ମୁଁ ଯେ ପ୍ରଥମ ଦେଖାରେ ତୁମକୁ ଭଲ ପାଇ ସାରିଛି, ମୋତେ ଟିକେ ପ୍ରୀତିଦାନ ଦିଅ।
ବାବା
ନା ନା, ମୁଁ ଭଲ ପାଇପାରିବିନି। ସେ ଭଲ ପାଇବା କଣ ମୁଁ ଜାଣିନି।
ରେ ରେ, I love,
ମୋ ବାଟ ଛାଡ଼, ମୁଁ ଯାଉଛି।
କଣ ହେଲା?
ଆରେ
ନହେଲେ ମୋ ବୋଉ
ଆରେ ଥରେ ଶୁଣ, ଟିକେ ଶୁଣ।
I love you second hand three.
ତୁମ ପରିଚୟ କଣ?
ହୁଁ
କଣ ହେ, ତୁମେ ଏମିତି କାହିଁକି ହଉଛ କହିଲ?
ଆଗକୁ ଦେଖିବ
ଆଗେ ତୁମ ପରିଚୟ କୁହ। ତୁମ ନାମ ହଉଛି ସାଗରିକା।
ହଁ
ଆଚ୍ଛା, ଏଠି ସୁନ୍ଦର ନାମ ହେଇଛି।
ଆଉ
ହଁ, ମୁଁ ତମକୁ ଚିହ୍ନିନି, ଜାଣିନି, ମୁଁ ତମ ସହିତ କଥା ହେବିନି।
ଜାଣିଛ, ମୁଁ ଯେ ତୁମ ବିନା ବଞ୍ଚି ପାରିବି ନା। ଆରେ ଟିକେ ଶୁଣ,
ନାଇଁ,
ନା,
ଥରେ ଶୁଣ।
ହେଲେ ମୋବାଇଲ ନମ୍ବରଟା ଦିଅ।
ଲଗେଇବାକୁ ପଡିବ।
ଶୁଣିବନି?
ନା ନା ନା।
କଥା କହିବନି? ଆହା, କଥା କହିବେନି ପରା। ଏଇଠି ଆଜ୍ଞା ଡାକୁଛନ୍ତି ବାରମ୍ବାର ଆଜି ଯେ କି ସୂର୍ଯ୍ୟଦେବ ବ୍ରାହ୍ମଣକୁ ଧାରଣ କରି, କିନ୍ତୁ ଆଜ୍ଞା ସାଗରିକା ଶୁଣୁନାହାନ୍ତି।
ହଁ। ହଁ। ହଁ।
କଣ
ନା,
ଆ ଆ ଆ ଆ
ଡାକିଲେ?
କହିଲେ, ଆରେ ଟିକେ ଶୁଣ,
ଆ ଆ ଆ
ଜମା ଶୁଣିବିନି।
ଥରେ ଶୁଣ।
ଆ ଆ
ନା ନା,
ଆପଣମାନଙ୍କର କବି ହେଲା ଆଜ୍ଞା ବାଙ୍କା ଦାସ ଗୋଟେ ପଦ ଲେଖୁଛନ୍ତି, ଛାଙ୍କା ପଦ।
କିଏ ଲେଖେ? କିଏ ସେ? ବାଙ୍କା ନନା ଲେଖିଲେ।
ହଁ।
ଇଏ ସୂର୍ଯ୍ୟଦେବ ଡାକୁଛନ୍ତି ସାଗରିକା।
ଟିକେ ଶୁଣ।
ଆଣ୍ଠେଇ ପଡ଼ିବୁରେ।
ଥରେ ଶୁଣ।
ହଁ।
ମୁଁ ଏତେ ଥର ଶୁଣିପାରି ତ ନିର୍ଲଜ ପୁରୁଷ ଭଳିଆ ମତେ ଜମା ଡାକନି।
ଏରେ ଆମେ ପୁରୁଷ ପୁଙ୍ଗବ।
ଆ ରସ ଆଜି ଜଳି ପଡିବ।
ତାହେଲେ କଥା କହିବନି?
ନା।
ସୁନ୍ଦରୀ।
ହେ, ମୁଁ ସୁନ୍ଦରୀ?
ଆଉ ତୁମ ମତେ ଖାଲି ତୁ ବିଶ୍ୱାସ କରିବୁନି, ମତେ ଖାଲି ସୁନ୍ଦରୀମୟ ଭଳିଆ ଜଣା।
ମୁଁ ପା ତୋ ସାନ ଭାଇ। ତୁ କଣ ଲିଙ୍ଗ ଜାଣିପାରୁନୁ?
ମୁଁ କିଏ?
ଏ ଗଲୁ ସମୁଦି ଘରକୁ ନେଲୁ ନିଆ
ଆଉ ତୁ କିଏ ମୁଁ ଜାଣିପାରୁନି।
ତୁ ବାଉରଉଛୁ।